କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡିକାଲ ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ବାଲିଗୁଡ଼ାରେ କାର୍ଯ୍ୟରତ ଫରେଷ୍ଟର ଟିକେଶ୍ୱର ବେହେରା ବାଇକ୍ ଯୋଗେ ନିଜ ଘରୁ ଅଫିସକୁ ୟୁନିଫର୍ମ ପିନ୍ଧିବାକୁ ଯାଉଥିବା ବେଳେ ନୂଆସାହିର ବିଜୟ ଆମାୟତଙ୍କ ପରିବାର ଲୋକମାନେ ସଂଘବଦ୍ଧ ଭାବରେ ତାଙ୍କ ବାଇକ୍କୁ ଅଟକାଇ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ପରେ ଫରେଷ୍ଟର ଟିକେଶ୍ୱର ବେହେରାଙ୍କ ସ୍ତ୍ରୀ ତପସ୍ୱିନୀ ବେହେରା ଓ ତାଙ୍କ ମା ମାୟାବତୀ ବେହେରାଙ୍କୁ ବିଜୟଙ୍କ ପରିବାର ଲୋକମାନେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଫରେଷ୍ଟର ଥାନାରେ ଏତଲା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସେପଟେ ଗୁରୁତର ଫରେଷ୍ଟରଙ୍କ ପରିବାର ଲୋକମାନେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଜମିବାଡ଼ିକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ନେଇ ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ହେଲେ ପୁଲିସ ଏହି ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।